ଆଜ୍ଞା, କିଛି ସେଫ୍ଟି ନାହିଁ। ତାଙ୍କ ଗୋଡ଼ ଦେଖନ୍ତୁ ଆପଣ, କ୍ୟାମେରା ବି ଆଜ୍ଞା ଟିକେ ଦୟାକରି କ୍ୟାମେରା ପକାନ୍ତୁ। ବୁଝିଲେ କି ସେଇଟା? ତାପରେ ବି
ଝୁଡ଼ି ବାଜିଲେ ଏଇ ବନ୍ଧା ହବନି।
ଏବେ ବି ଗୋଟେ ଲୋକ ତାଙ୍କର ହାତ ବି ପଡ଼ିକି ତା ଉପରେ କାମ କରୁଥିଲେ, ପଡ଼ିକି ବି ତାଙ୍କ ହାତ ବି ତାଙ୍କର ଫ୍ରାକ୍ଚର ହେଇଯାଇଛି।
ଝୁଡ଼ି ବନ୍ଧା ହେଲେ ଏଇଟା ବସାଇ।
ତାପରେ ତାଙ୍କର କାମ କରୁଛନ୍ତି, ହେଲମେଟ୍ ନାହିଁ, ଖରା ଯୋଉ ହଉଛି ହେଲମେଟ୍ ନାହିଁ। ପ୍ଲସ୍ ମୁଖ୍ୟ ଜିନିଷ ହେଉଛି ସେଫ୍ଟି ବେଲ୍ଟ ବି ନାହିଁ। କାହିଁକିନା ପାଖାପାଖି ଉଚ୍ଚତା ବୋଧେ ଏଇଟା ହେଇଯିବ ପାଖାପାଖି 100 ଫୁଟ ପାଖାପାଖି ଭଳିଆ ହେଇଯିବ, 100 ଫୁଟ ଭଳିଆ ହେଇଯିବ, କିନ୍ତୁ କୌଣସି ସେଫ୍ଟି ନାହିଁ। ତାପରେ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ କାମ ବର୍ତ୍ତମାନ ଯେଉଁ ପ୍ରକଳ୍ପ ହେଇଛି ବସୁଧାର, ତ ଯେଉଁ ପ୍ରୋଜେକ୍ଟ ତାଙ୍କର ଯେଉଁ 1.5 କୋଟି ଟଙ୍କାର ପ୍ରୋଜେକ୍ଟ, ତ କାମ ସେଇ 1.5 କୋଟି ଟଙ୍କାର କାମ ବି ଆଜ୍ଞା ନୁହେଁ। ବୁଝିଲେ କି?
ଆଜ୍ଞା।
ଆମେ ଭାବୁଛୁ ବୋଧେ ଇଏ ଟଙ୍କା 10-20 ଲକ୍ଷ ରେ କାମ ଚାଲିଛି। ଯାହା ତ ମେଟେରିଆଲ ଦଉଛନ୍ତି, ପ୍ଲସ୍ ଯାହା ସିମେଣ୍ଟ ଫିମେଣ୍ଟ ଯାହା ଭାଗ କରୁଛନ୍ତି, ସେଗୁଡ଼ା କିଛି ବି ଆମେ କିଛି ବି କରୁନୁ।
ପାଣି ବି ଏବେ ଦେଖେଇ ପାରୁନାହାନ୍ତି।
ପାଣି ବି ବର୍ତ୍ତମାନ ଆମେ ସେ କେବଳ ସେ ଆପଣଙ୍କୁ ମୁଖ୍ୟ ଜିନିଷ ହେଉଛି ପାଣି। ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇଟା ଟିକେ ଆପଣ କ୍ୟାମେରା ଦୟାକରି, ମୁଁ କହୁଛି କ୍ୟାମେରା ଟିକେ ପକେଇବେ। ପାଣି ବି ଆଜ୍ଞା ଉଠିବା ପାଇଁ ସେ ପାଣି ବି ଆଜ୍ଞା ଏଠି ଉଠି ପାରୁନି। ଦେଖନ୍ତୁ ଆଜ୍ଞା। ହେଲା, ପ୍ରାୟତଃ ଏଇ ଯୋଉ ହେଲାଣି ମୂଳରୁ ଆଜ୍ଞା ଯୋଉ କଂକ୍ରିଟ କାମ ଚାଲିଛି, ଢଳେଇ ଚାଲିଛି, ମାନେ ସେ ପର୍ଯ୍ୟନ୍ତ ବି ଆଜ୍ଞା ପାଣି ଅପଡେଟ୍ ଦେଉନାହାନ୍ତି। ବାରମ୍ବାର ଆମେ କହିଲୁଣୁ, କଣ୍ଟ୍ରାକ୍ଟର କହିଲୁଣୁ, ତାପରେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଯିଏ କାମ କରୁଛନ୍ତି ତାଙ୍କୁ ବି ଆଜ୍ଞା କହିଲୁଣୁ ଯେ ଆଜ୍ଞା ପାଣି ଟିକେ ଭଲକି ଦିଅନ୍ତୁ, କାହିଁକିନା ମୁଖ୍ୟ ହେଉଛି ଏଥିରେ ପାଣି ନଦେଲେ ଆଜ୍ଞା କାମ ଠିକ୍ ହେବନି। ବୁଝିପାରୁଛନ୍ତି ତ? ସେଇ ଅନୁସାରେ ଟୋଟାଲ ଉପରେ ପାଣିକି ଆଜ୍ଞା ଦେଇପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଜ୍ଞା ଆମେ ଗୋଟେ ଏକ୍ଜାମ୍ପଲ
ବିନା ଜେଇରେ କେମିତି ପଡିଛି ଢଳେଇ?
ମାନେ କହୁଛୁ ଟିକେ ଆପଣ ପାଣି ବି ଚଲାନ୍ତୁ, ଆମେ ଦେଖିବୁ ଉପରକୁ। ସିଏ ବି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏଠି ବି ପକେଇଛନ୍ତି, ମଟର ବି ଲଗେଇଛନ୍ତି, ଟୋଟାଲ ପାଣି ବି ଆଜ୍ଞା ଉପରକୁ ଉଠୁନି। ବାରମ୍ବାର କହିଲା ପରେ ଜେଇକି ଫୋନ୍ କଲା ପରେ ଜେଇ ଆଜ୍ଞା ଫୋନ୍ ଉଠାଉଛନ୍ତି, ତାପରେ ଫୋନ୍ କାଟି ଦେଉଛନ୍ତି। ତାପରେ ଆଜି ବି ଆଜ୍ଞା ଉପର ଯୋଉଟା ଆମର ଯୋଉ ଲକ୍ଷେ ଲକ୍ଷେ ଯୋଉ ଲିଟରର ଯୋଉ ଟାଙ୍କିଟା ହେଉଛି, ଢଳେଇ ବି ପଡୁଛି ଆଜ୍ଞା, ତାଙ୍କର କେହି କଣ୍ଟ୍ରାକ୍ଟର ବି ଏଠି ନାହାନ୍ତି କି ଜେଇ ବି ନାହାନ୍ତି, କେହି ବି SDO ବି ନାହାନ୍ତି, କେହି ବି ଆଜ୍ଞା ନାହାନ୍ତି। ତେଣୁକରି କ'ଣ ମାନେ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ, ବୋଧେ କ'ଣ ମୋଟା ଅଙ୍କର ବୋଧେ ପଡ଼ିଯାଉଛି ତାଙ୍କ ପାଖରେ, ସିଏ ସେଇପଟେ ରହୁଛନ୍ତି। ଏଠି ତ ଗ୍ରାମବାସୀ ଯାହା ତ କାମ କରିଦେଇ ପଳେଇବେ, ବିଲ୍ କରିଦେବେ, କାମ ଶେଷ, ଆଉ କ'ଣ। ତେଣୁ ଗ୍ରାମବାସୀ ହଇରାଣ ହୁଅନ୍ତୁ, ଆଉ କ'ଣ, ଏଇ ଟାଇପ୍ର ଚଲେଇଛନ୍ତି। ଆମେ ଆଜ୍ଞା ସରକାରକି ଏତିକି ଅନୁରୋଧ କରୁଛୁ, ଯେହେତୁ ଆମର ଏଠି ପାଖାପାଖି 5000 ଲୋକ ବି ଏଠି ଆ ଉପରେ ନିର୍ଭର କରିବେ, ହେଲା, ଠିକ୍ ଭାବରେ ଆଜ୍ଞା କାମ ହଉ ଆଉ ପାଣିଟା ଆଜ୍ଞା ସଫିସିଏଣ୍ଟ ଦିଆଯାଉ। ଆଉ ଆପଣ ବି ଆଜ୍ଞା ମୁଁ କହିବି, ଆପଣଙ୍କୁ ଅନୁରୋଧ କରିବି ଟିକେ କ୍ୟାମେରା ବୁଲେଇବେ, ସେ ପାଣି ବି ଆଜ୍ଞା ଉପରକୁ ଉଠି ପାରୁନି।
ଉପରେ ଯେଉଁମାନେ ଏ କାମ କରୁଛନ୍ତି ଲେବର ମାନେ, ସେମାନଙ୍କର କୌଣସି ସେଫ୍ଟି ବେଲ୍ଟ ନାହିଁ କି ହେଲମେଟ୍ ନାହିଁ। ତେଣୁକରି ସେମାନଙ୍କୁ ପ୍ରଥମେ କେମିତି ସେମାନେ ବାହାର ଆସିଲେ କାମ କରିବାକୁ ବି ତାକୁ ବି କଣ୍ଟ୍ରାକ୍ଟର ସେ ସେଫ୍ଟି ବେଲ୍ଟ, ହେଲମେଟ୍ ସବୁ ଯୋଗାଇ ଦେବା କଥା।
ମାନେ ଅଫିସିଆଲ କେହି ନାହାନ୍ତି, ବିନା ଇଏରେ ଚାଲିଛି।
ଏଠି ଆଜି ଏ ଯେଉଁ ଢଳେଇ ପଡ଼ୁଛି, ଆମର ପ୍ରତ୍ୟେକ କନଷ୍ଟ୍ରକ୍ସନ୍ କାମରେ ଆମେ ଜାଣିଛୁ ଯେ ଜେଇ ଆଉ SDO compulsory ରହିବା କଥା। କିନ୍ତୁ ଏଠି ବିନା ଜେଇରେ ଏ ଢଳେଇ ପଡ଼ି ଚାଲିଛି। କିନ୍ତୁ କାହିଁକି, କ'ଣ ପାଇଁ, କ'ଣ ଜେଇଙ୍କର ଆଦରେ କିଛି ହାତରେ ରହୁଛି, କିଛି ଜେଇ ହାତରେ କିଛି ପଡ଼ିଯାଉଛି। ତେଣୁକରି ଏ ଆଜି ଏଇ ଜାଗାରେ ଦେଖନ୍ତୁ, ଏଇ ଗୋଡ଼ି ଗୁଡ଼ିକ କିଭଳି ଅପରିଷ୍କାର ଭାବରେ ତାକୁ ନେଇ ଢଳେଇ ପକାଉଛନ୍ତି। ଏ ପତ୍ର ଇଏ ପଡ଼ି ବହୁତ ଇଏ ହେଉଛି, ଅସନା ହେଉଛି, ତାକୁ ସେଇଥିରେ ସେମାନେ ଢଳେଇ ପକେଇ ଚାଲିଛନ୍ତି।
ଠିକ୍ ଅଛି।
ତେଣୁକରି ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ, ଏ ଅସୁବିଧାକୁ ଆମେ ଭୋଗ ଇଏ କରିବୁ। ତେଣୁକରି
କାରଣ ଗୋଟେ ଲୋକଟାର ଜୀବନ ମୂଲ୍ୟବାନ କୁହାଯାଇଛି।
ତେଣୁକରି ଯେଉଁ ସେଫ୍ଟି ବେଲ୍ଟ ଦେଉନାହାନ୍ତି, ଏ ଯେଉଁ ଲେବର ଜଣଙ୍କର ତା ଜୀବନଟା କେତେ ମୂଲ୍ୟବାନ, ସିଏ ତା ପରିବାରକୁ ଏମାନେ ଭରଣ ପୋଷଣ କରିପାରିବେ? କିଛି କରିପାରିବେନି। କାହିଁକି ନା ସେ କାଲି ସକାଳେ ଯଦି ସେ ଲେବରର କିଛି ଘଟିଯାଏ, ସେଥିପାଇଁ ଦାୟୀ ହେବ କିଏ? ସମସ୍ତେ କହିବେ ସରକାର ଦାୟୀ। କାହିଁ ସରକାର ଦାୟୀ? ତେଣୁକରି ଏଠି ଯେଉଁ କାମ କରୁଛନ୍ତି କଣ୍ଟ୍ରାକ୍ଟର, ସେ କ'ଣ କରୁଛି କାହିଁକି?
ହେଉଛି ଭଲ, ମୋ ପାଇଁ ଏକା ଭଲ ନୁହେଁ।
ଆଜ୍ଞା।
ନା, ସିଏ ମୋତେ କିଛି ଦେଇଦେବାର କିଛି କଥା ନୁହେଁ। ଏଥିରେ ପାଣି ଦେବାର ଅସୁବିଧା କ'ଣ ଅଛି? ମଟରଟା ମାରିବ, ପାଣି ଲୋକ ଅଛନ୍ତି ଦେବ। ତାଙ୍କର ଯଦି ପଡ଼ିଯାଆନ୍ତି ଯେଉଁ ପ୍ରକାର ହେଲମେଟ୍
ଆର ଦାୟିତ୍ୱ ନେଇଛନ୍ତି, ତାଙ୍କ ନାଁଟା କହିପାରିବେ କି?
ଇଏ ଦାୟିତ୍ୱ ନେଇଛନ୍ତି ଯେ ତାଙ୍କ ନାଁ ସଂଗ୍ରାମ। ସଂଗ୍ରାମ।
ସିଏ ଆସୁଛନ୍ତି ଏଇଠିକି, ଆସିକି ଦେଖୁଛନ୍ତି ନା?
ସିଏ ଆସନ୍ତିନି, ସିଏ ଗାଡ଼ି ଧରିକି ବୁଲନ୍ତି। ତାଙ୍କର କେତେ ଭିଜିଟ୍ କଲାବେଳେ ଆସନ୍ତି ଆଉ ଏଠି ଚାଲିଯାଆନ୍ତି। ଏଠି ସେମାନଙ୍କ ଏଇ ଯେଉଁ ଲୋକ କାମ କରୁଛନ୍ତି ତାଙ୍କ ହିଁ ସର୍ବସର୍ବା। ମଲେ ପଡ଼ିଲେ ଖବର ଯିବ, ଏଠି ସ୍ଥାନୀୟ ଲୋକ ଖବର ଦେବେ, ମେଡ଼ିକାଲ ଯିବ, କିନ୍ତୁ ସିଏ ପଛରେ ଆସିବେ। କିନ୍ତୁ ଏଠି ଯାହାକୁ ଦାୟିତ୍ୱ ଦିଆହେଇଛି ସିଏ କି ନାହାନ୍ତି, କି କଣ୍ଟ୍ରାକ୍ଟର ବି ଆସୁନି। କେତେବେଳେ ଆସେ, ଏତେ ଦିନ ହେଲା କାମ ହେଲା, ଆମେ କଣ୍ଟ୍ରାକ୍ଟର ବି ଦେଖିନୁ।
ଆଜ୍ଞା।
ଏଇ ଆମ ଘର ରୋଡ଼ ସାଇଡ଼ଟା ଆମେ ଦିନେ ବି କଣ୍ଟ୍ରାକ୍ଟର ଘର ଦେଖିନୁ। ଆମର ଆଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ଯେ ପାଣି, ସେଫ୍ଟି, ଏଇ ଦୁଇଟା ଆମର ଦରକାର।
ଆଜ୍ଞା ଆଜ୍ଞା ଠିକ କଥା।
ତେଣୁ ଏଇ କଥାଟାକୁ ଆପଣ ଆମେ ମିଡ଼ିଆକୁ ଡାକିକିରି ସେ ସକାଶେ ଆପଣ ମିଡ଼ିଆ ଆଗରେ କହିବାକୁ ବାଧ୍ୟ।
ଭଲ କଥା।
ଜେଇକି ଫୋନ୍ କଲେ ସେ ଏଭଳି ଭାବରେ ଜେଇକି ସେଟ୍ କରିଦେଇଛନ୍ତି, ଜେଇ ଫୋନ୍ଟା ରିସିଭ୍ କରୁନି କି ଉଠୁନି। ତେଣୁ ଆମେ ଗ୍ରାମବାସୀମାନେ ଦେଖିଲୁ, ଏଡ଼େ ବଡ଼ ଟାଙ୍କି ଯଦି ହେଇକିରି ଚାରି ଏକ ଭାଗରେ ବି ହେଲା, ତାହେଲେ ପାଣି ଠିକ୍ ନ ଦିଆହେଲା, ତାହେଲେ ସେ ଭୁଷୁଡ଼ି ପଡ଼ିବ। ଗଭର୍ଣ୍ଣମେଣ୍ଟ ପଇସା ହେଲେ ସୁଦ୍ଧା ଆମେ ହଇରାଣ ହେବୁ। ତେଣୁ ବାଧ୍ୟ ହେଇକି ଆମେ ଟିଭି ବା ମିଡ଼ିଆ ବାଲାଙ୍କୁ ଡାକିକିରି ଏକଥା ଜଣେଇବାକୁ ଚେଷ୍ଟା କଲୁ।
ଏମିତି ଆଉ ଯାହା ଚାଲିବା କଥା ଚାଲିଛି ଆଜ୍ଞା।
ସେଫ୍ଟି ବନ୍ଦୋବସ୍ତ ରହିଛି?
ସେଫ୍ଟି ବନ୍ଦୋବସ୍ତ ଆଜ୍ଞା।
ଆମେ ତ ନିଜେ ଦେଖୁଛୁ, କିଛି ନାହିଁ, ସେଫ୍ଟି ତ କିଛି ନାହିଁ। ଯାହା ହେଲମେଟ୍ ଅଛି ନା, ଆମେ ତ ଦେଖୁଛୁ। ଯେହେତୁ ମୁଁ ଭୁବନେଶ୍ୱରରୁ ଆସିଛି, ମୁଁ ଜାଣିଛି ସେଫ୍ଟି ତ ଦରକାର ନିହାତି ଉପରେ।
ନିହାତି।
ଆଉ ପାଣି ତ ଦିଆଯାଉନି ଏକରେ ତ, ମୁଁ କହିଲି ମଟର ଚଲେଇବା ପାଇଁ ଚାଲୁଛି ଆଉ।
ଦିଆହଉଛି ନା ଆଜ୍ଞା।
ଏବେ ତ ଚାହିଁ ତ କାହିଁ ତ ମୁଁ ତ ଦେଖିଲାଣି ଏଇଠି ଅଧଘଣ୍ଟା ହେଲାଣି।
ଉଠୁଥିଲା ବା।
ଆଜ୍ଞା।
ପାଣି ଦେଖନ୍ତୁ।
ମୁଁ ତ ଏଇଠି ନିଜେ ଠିଆ ହେଇଛି, କେତେ ସମୟରେ ପାଣି ଦିଆହେଉଛି?
ମାନେ
ପାଣି ଉଠୁନି ଏବେ।
ଏବେ ତ କାମ ଚାଲିଥିଲା, କୋଉଠି ପାଣି ଦିଆହବ କି?
ଆପଣଙ୍କର ଯିଏ ରହିଛନ୍ତି ତାଙ୍କୁ କୁହନ୍ତୁ ପାଣି ଦିଅନ୍ତୁ ସବୁବେଳେ ପାଇଁ ହେଲା, କାରଣ ଆ ପାଇଁ ସରକାର କେବେ ଦାୟୀ ନୁହେଁ ହେଲା। ସରକାର ସବୁ ବନ୍ଦୋବସ୍ତ କରିଛି।